ଆଜି ମଦନପୁର ରାମପୁର ବାଲିଗୁଡ଼ା ଦେଇ ଯାଉଥିବା ଜାତୀୟ ରାଜପଥ 59 ଉର୍ଲାଦାନୀ ନିକଟସ୍ଥ ଖୁଜୁରାଖ ମନ ବଙ୍ଗଳା ପାଖରେ ମାଓ ପୋଷ୍ଟର ଓ ବ୍ୟାନର ଲାଗିଛି। ଏଥିସହିତ ରାସ୍ତାରେ ବିସ୍ଫୋରକ ଖଞ୍ଜା ହୋଇଥିବା ଜଣାପଡ଼ିବା ପରେ ସାଇଣ୍ଟିଫିକ ଦଳ ଆସି ବିସ୍ଫୋରକକୁ ନିଷ୍କ୍ରିୟ କରିଥିଲେ, ଯାହାଫଳରେ ଏକ ବଡ଼ ବିପଦ ଟଳି ଯାଇଥିବା କଥା କହିଛନ୍ତି ମଦନପୁର ରାମପୁର ଥାନାଧିକାରୀ ରେଣୁକା ସୁନା। ସେପଟେ ସମାନ ପୋଷ୍ଟର ବାରବନ୍ଧା ବେଲଗାଁ ପାଖରେ ଲାଗିଛି। ଗୋଟିଏ ରାତିରେ ଦୁଇଟି ଅଭ୍ୟନ୍ତରୀଣ ଅଞ୍ଚଳରେ ମାଓ ପୋଷ୍ଟର ମାଓବାଦୀଙ୍କର ତାଜା ଉପସ୍ଥିତିକୁ ଜାହିର କରୁଥିବା ବେଳେ ପୋଲିସ କିମ୍ବା ସିଆରପିଏଫ ବିଭାଗ ତରଫରୁ ମାଓବାଦୀଙ୍କ ପ୍ରତି କୌଣସି ଆଖିଦୃଶିଆ ପଦକ୍ଷେପ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଆଜି ଲାଗିଥିବା ପୋଷ୍ଟରରେ ମଧ୍ୟ ସାଧାରଣ ନିର୍ବାଚନ ବର୍ଜନ ସହ ଆଦିବାସୀଙ୍କ ଉପରେ ଫରେଷ୍ଟର ଦମନ ବନ୍ଦ କରିବା ସହ ଏହି ହାତଲେଖା ପୋଷ୍ଟରରେ କେକେବିଏନ୍ ଡିଭିଜନାଲ କମିଟି ବୋଲି ଉଲ୍ଲେଖିତ ରହିଛି। କେବଳ ସେତିକି ନୁହେଁ, ବାରବନ୍ଧା ପଞ୍ଚାୟତ ବେଲଗାଁରେ ମଧ୍ୟ ସମାନ ପୋଷ୍ଟର ସାଧାରଣ ଲୋକଙ୍କୁ ଭୟଭୀତ କରାଇଛି। ଉର୍ଲାଦାନୀଠାରେ ସିଆରପିଏଫ କ୍ୟାମ୍ପ ଥିବାବେଳେ ମାତ୍ର 3 କିଲୋମିଟର ଜୁରାଖମନ ରାସ୍ତାକଡ଼ରେ ମାଓବାଦୀଙ୍କର ଏକାଧିକ ପୋଷ୍ଟର ଲାଗିବା ଏହି ବିଭାଗର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠାରେ ଉଲ୍ଲେଖ ଥାଉ କି ଗତ ଜାନୁଆରୀ 30 ତାରିଖ ମାଓବାଦୀ ସପ୍ତାହ ପାଳନ ଅବସରରେ ଉର୍ଲାଦାନୀ ରାସ୍ତା କେନ୍ଦୁଘାଟି ପାଖରେ ଏକ ନିର୍ମାଣାଧୀନ ପୋଲରେ ଥିବା ଜେସିବି ପୋଡ଼ି ସହ ଗଛ କାଟି ରାସ୍ତା ଅବରୋଧ କରିଥିଲେ ମାଓବାଦୀ ଏବଂ ବାରବନ୍ଧା ଅଞ୍ଚଳରେ ଏକ ଦେଶୀ ମଦଭାଟି ପୋଡ଼ି ଦେଇଥିଲେ। ଆଜିର ଏହି ପଦକ୍ଷେପ ପରେ ପୋଲିସ ପ୍ରଶାସନ ଆହୁରି ସଜାଗ ରହିବା ସହ ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ସତର୍କ ଦୃଷ୍ଟି ରଖିଛି ବୋଲି କହିଛି ପୋଲିସ ବିଭାଗ। ବର୍ଷର ପ୍ରତି ମାସରେ ଏହି ଇଲାକା ମାଓ ପ୍ରବଣ ହୋଇଥିବା ଯୋଗୁଁ ଏବଂ ବାରମ୍ବାର ମାଓ ପୋଷ୍ଟର ଲାଗୁଥିବା କାରଣରୁ ସାଧାରଣ ଜନତା, ପ୍ରଶାସନ, ନେତା, ଦଳୀୟ କର୍ମୀଙ୍କ ମନରେ କୋକୁଆ ଭୟ ଖେଳିଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ।